ଜବତ ବାଲିଗାଡ଼ିକୁ ଛାଡ଼ିଦେଲେ ଥାନା ବାବୁ, ଦରମା ବନ୍ଦ କଲେ ଜିଲ୍ଲାପାଳ। ମନଇଛା ଜବତ ବାଲିଗାଡ଼ିକୁ ଛାଡ଼ି ଅଡ଼ୁଆରେ ଜଗତସିଂହପୁର ତିର୍ତ୍ତୋଲ ଆଇଆଇସି। କ୍ଷମତାର ଅପବ୍ୟବହାର କରିଥିବାରୁ ଆଇଆଇସି ପ୍ରଦୀପ୍ତ ସେଠୀଙ୍କ ଦରମା ବନ୍ଦ ସହ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ନଭେମ୍ବର ଓ ଡିସେମ୍ବର ମାସରେ ଜୟପୁର ଓ କିଲିପାଳ ଦୁଇଟି ବାଲିଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବେଆଇନ ବାଲି ଉତ୍ତେଜନା ପାଇଁ ବା ବାଲି ଉତ୍ତୋଳନ ପାଇଁ 80ରୁ ଅଧିକ ବାଲି ହାଇୱାକୁ ଜବତ କରାଯାଇଥିଲା। ଜବତ ବାଲି ହାଇୱା ଓ ବାଲିଘାଟ ନିଲାମଧାରୀଙ୍କ ବିରୋଧରେ ତିର୍ତ୍ତୋଲ ଥାନାରେ ସେତେବେଳେ ଜିଲ୍ଲା ଖଣି ଅଧିକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଜବତ ହାଇୱା ଗାଡ଼ି ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଆବେଦନକାରୀଙ୍କୁ 15 ଦିନ ଭିତରେ ତିର୍ତ୍ତୋଲ ଥାନା ଅଧିକାରୀ, ଉପଜିଲ୍ଲାପାଳ ଓ ଜିଲ୍ଲା ଖଣି ଅଧିକାରୀଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରି ଗାଡ଼ି ଛାଡ଼ିବା ପାଇଁ ଅନୁରୋଧ କରିବେ ବୋଲି କହିଥିଲେ। କିନ୍ତୁ ହାଇକୋର୍ଟଙ୍କ ଆଦେଶକୁ ନ ମାନି ଆଇଆଇସି ପ୍ରଦୀପ୍ତ ସେଠୀ ଗାଡ଼ି ଛାଡ଼ି ଦେଇଥିଲେ, ଯାହାକୁ ନେଇ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ଏକ ତ ବଡ଼ ରେଡ୍ କରି ଯେଉଁ ଗାଡ଼ିକୁ ଜବତ କରାଯାଇଥିଲା, ଯେଉଁ 80ଟି ହାଇୱାକୁ ଜବତ କରାଯାଇଥିଲା, ସେ ହାଇୱାକୁ ଛାଡ଼ିଦେଲେ, ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶର ବି ଅବମାନନା କଲେ। ଆକ୍ସନ ତ ଜଣା ହିଁ ପଡୁଥିଲା ହବାର ଅଛି, କିନ୍ତୁ କଣ କେବଳ ଏ ସୋକଜ ଦରମା ବନ୍ଦରେ ସୀମିତ ରହିବ କି ଆକ୍ସନ?
ଦେଖନ୍ତୁ ପୂଜା, ତିର୍ତ୍ତୋଲ ଆଇଆଇସିଙ୍କ ମନମୁଖୀ କାରବାରକୁ ନେଇକରି ଏବଂ ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନାକୁ ନେଇକରି ଜିଲ୍ଲାପାଳ ଯିଏ ରହିଛନ୍ତି, ଯେ ସୋନାଲ ଜିଲ୍ଲାପାଳ, ତାଙ୍କୁ କାରଣ ଦର୍ଶାଅ ନୋଟିସ ସହିତ ତାଙ୍କର ଦରମାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଗତ ନଭେମ୍ବର 25 ତାରିଖରେ ଯୋଉ କିଲିପାଳ ଘାଟ ରହିଥିଲା, ଯୋଉ କିଲିପାଳ ଘାଟରେ ଅଚାନକ ଚଢଉ କରି ଡିଆଇଜି, ଜିଲ୍ଲାପାଳ ଏବଂ ଏସପିଙ୍କ ସମେତ ଚଢଉ କରାଯାଇଛି। ତିନିଟି ପୋକଲିନ ମେସିନ ସହିତ 48ଟି ହାଇୱାକୁ ଜବତ କରିଥିଲା ପୋଲିସ ଏବଂ ପୋଲିସ ଜବତ କରିବା ପରେ ତାକୁ ଗୋଟିଏ ଜାଗାରେ ରଖାଯାଇଥିଲା ଏବଂ ତାଙ୍କ ନାଁରେ ସମ୍ପୃକ୍ତ ଯୋଉ ଚୋରା ବାଲି ଚାଲାଣ ଯୋଉମାନେ କରୁଥିଲେ ହାଇୱା ନାଁରେ କେସ୍ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଡିସେମ୍ବର 11 ତାରିଖରେ ଜୟପୁର ଘାଟରେ ଉପଜିଲ୍ଲାପାଳ ଚଢଉ କରି ପ୍ରାୟ 28ରୁ ଉର୍ଦ୍ଧ୍ୱ ହାଇୱାକୁ ଜବତ କରିଥିଲେ। ସମ୍ପୃକ୍ତ ପ୍ରାୟ 80ରୁ ଉର୍ଦ୍ଧ୍ୱ ହାଇୱାକୁ ପୋଲିସ ପ୍ରଶାସନ କଷ୍ଟଡିରେ ରଖିବା ସହିତ ସମସ୍ତ ହାଇୱାକୁ ନେଇକରି ବାଲି ଚୋରା ଚାଲାଣକୁ ନେଇକରି ସେମାନଙ୍କ ନାଁରେ କେସ୍ ରୁଜୁ କରାଯାଇଥିଲା। କିନ୍ତୁ ଯେତେବେଳେ ଯୋଉ ରହିଛନ୍ତି ହାଇୱା ମାଲିକ ମାନେ ଗାଡି ରିଲିଜ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ସମ୍ପୃକ୍ତ ହାଇୱା ମାଲିକ ମାନେ 15 ଦିନ ଭିତରେ ତିର୍ତ୍ତୋଲ ଥାନା ଅଧିକାରୀ, ଉପଜିଲ୍ଲାପାଳ ଏବଂ ତା ସହିତ ଖଣି ଅଧିକାରୀ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପରେ ଗାଡି ଗୁଡ଼ିକୁ ରିଲିଜ କରିବା କଥା। କିନ୍ତୁ ତିର୍ତ୍ତୋଲ ଅଧିକାରୀ ଜଣକ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ସମସ୍ତ ଗାଡି ଗୁଡ଼ିକୁ ଛାଡି ଦେଇଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆସିଥିଲା ଏବଂ ଏହାକୁ ନେଇକି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବା ସହିତ
ତ ଏ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେଣି କି ତିର୍ତ୍ତୋଲ ଆଇଆଇସି? ଏ ବାବଦରେ କିଛି ପ୍ରତିକ୍ରିୟା ଦଉଛନ୍ତି କି? ଏବଂ ଅନ୍ୟପଟେ କଣ କେବଳ ଏତିକିରେ ଆକ୍ସନ ସୀମିତ ରହିବ?
ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏସପିଙ୍କୁ ପଚାରୁଥିଲୁ, ଏହା ଏକ ମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ଭଳି ସଙ୍ଗୀନ ଅପରାଧ କରିଛନ୍ତି ଯିଏକି ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ଏହାକୁ ନେଇକରି ଆଉ ତର୍ଜମା ଚାଲିଛି, କାହିଁକି ସେ ଏପରି କଲେ ଏବଂ ତାକୁ ନେଇକରି ଆଉ ଟିକେ କଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ବିଚାର ବିମର୍ଶ ଚାଲିଛି। ହୁଏତ ଆମେ ଏ ବାବଦରେ ତିର୍ତ୍ତୋଲ ଆଇଆଇସି ଯେ ପ୍ରଦୀପ ସେଠୀ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ଫୋନ ଉଠାଉନାହାନ୍ତି ଏବଂ ସେ ମଧ୍ୟ ଥାନାରେ ନଥିବାର ବିଶେଷ ସୂତ୍ରରୁ ଜଣାପଡୁଛି। କିନ୍ତୁ ଏହାକୁ ନେଇକରି ଆହୁରି ପୋଲିସ ତରଫରୁ ହଉ, ଜିଲ୍ଲା ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୂଚନା ମିଳିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା।